312 ରନ୍ର ଟାର୍ଗେଟକୁ ଚେସ୍ କରି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଦିନିକିଆ ସହ ସିରିଜ୍ କବ୍ଜା କରିଛି ଟିମ୍ ଇଣ୍ଡିଆ। ବରିଷ୍ଠ ଖେଳାଳିଙ୍କ ଅନୁପସ୍ଥିତିରେ ଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ ଖେଳୁଥିବା ଭାରତ ଗୋଟିଏ ମ୍ୟାଚ୍ ପୂର୍ବରୁ ହିଁ ଶୃଙ୍ଖଳା ହାତେଇ ନେଇଛି। ପ୍ରଥମ ମ୍ୟାଚ୍କୁ 3 ରନ୍ରେ ଜିତିଥିବା ଭାରତୀୟ ଦଳ ଦ୍ୱିତୀୟ ଦିନିକିଆକୁ 2 ବଲ୍ ପୂର୍ବରୁ 2 ୱିକେଟ୍ରେ ଜିତି ନେଇଛି। ତେବେ ସିରିଜ୍ ବିଜୟ ପରେ ଭାରତୀୟ ଦଳକୁ ଲାଗିଛି ଝଟକା। ପ୍ରଥମ ଦିନିକିଆରେ ମନ୍ଥର ଓଭର ପାଇଁ ଆଇସିସି ଭାରତୀୟ କ୍ରିକେଟ ଦଳକୁ 20% ମ୍ୟାଚ୍ ଫି ଜୋରିମାନା କରିଛି। ଅଧିନାୟକ ଶିଖର ଧାୱନ ଏହି ଭୁଲକୁ ଗ୍ରହଣ କରିଛନ୍ତି ଏବଂ ପ୍ରସ୍ତାବିତ ଦଣ୍ଡକୁ ମଧ୍ୟ ଗ୍ରହଣ କରିଛନ୍ତି। ପ୍ରଥମ ଦିନିକିଆରେ ପ୍ରଥମେ ବ୍ୟାଟିଂ କରି ଶିଖର ଧାୱନଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 50 ଓଭରରେ 308 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ୱେଷ୍ଟଇଣ୍ଡିଜ୍ 50 ଓଭରରେ 6 ୱିକେଟ୍ ହରାଇ 305 ରନ୍ ସଂଗ୍ରହ କରିଥିଲା। ଭ୍ରମଣକାରୀ ଦଳ ପାଇଁ ଶ୍ରେୟସ ଆୟର ଏବଂ ଶୁଭମନ ଗିଲ୍ ଅର୍ଦ୍ଧଶତକ ହାସଲ କରିଥିଲେ। ଏଥିସହ ଅଧିନାୟକ ଧାୱନ 97 ରନ୍ର ଇନିଂସ ଖେଳିଥିଲେ। ଯଦି ଏମିତି କ୍ରିକେଟ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନିଅନ୍ତୁ।